ଗାଁ ଦାଣ୍ଡ। ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ବରପଲ୍ଲୀ ଗାଁରେ ଶ୍ରୀ ଶ୍ରୀ ବୃନ୍ଦାବନ ମହାପ୍ରଭୁଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଉଛି। ଦୀର୍ଘ 6 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ମନ୍ଦିର ପ୍ରତିଷ୍ଠା ଉତ୍ସବର ପ୍ରଥମ ଦିନରେ ଦୀକ୍ଷା ଗ୍ରହଣ ଓ ଅଙ୍କୁଶ ରୋପଣ ହୋଇଥିବା ବେଳେ ଦ୍ୱିତୀୟ ଦିନ ଜଳଯାତ୍ରା, ବରଯୋଗ ମଣ୍ଡନ ବିନ୍ୟାସ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଛି। ଗାଁରେ ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ହଜାର ହଜାର ସଂଖ୍ୟାରେ ଅଞ୍ଚଳବାସୀ ଏଥିରେ ଯୋଗଦେଇ ମହାପ୍ରଭୁଙ୍କ ଦର୍ଶନ ନେଇ ଆଶୀର୍ବାଦ ଲାଭ କରୁଛନ୍ତି।
ଆକ୍ଚୁଆଲି ରାଧାକୃଷ୍ଣ ମନ୍ଦିର ହେଉଛି ଶହ ଶହ ବର୍ଷ ତଳ ମନ୍ଦିର। ଆଉ ଆଜି ବହୁତ ବଡ଼ ସୌଭାଗ୍ୟର ଦିନ। ଦୀର୍ଘ ବର୍ଷ ପରେ ଆମର ପୂର୍ଣ୍ଣ ପ୍ରତିଷ୍ଠା ମନ୍ଦିରକୁ ପୂର୍ଣ୍ଣ ବିଗ୍ରହ ବିଜେ କଲେ।
ମନ୍ଦିର ତ ବହୁତ ଦିନର ବୋଧେ ପୁରୁଣା ମନ୍ଦିର, କିନ୍ତୁ ଠାକୁର ବିରୁଳିରୁ ରାଜବାଟୀରୁ ଆସିଥିଲେ, ଏଠି ପ୍ରତିଷ୍ଠା ଥିଲେ, କିନ୍ତୁ ବହୁତ ଛୋଟ ମୂର୍ତ୍ତି। ତେଣୁକରି ବର୍ତ୍ତମାନ ଆଉ ଟିକେ ମନ୍ଦିରର ଉନ୍ନତିକରଣ କରିଛନ୍ତି, ଗ୍ରାମବାସୀ ମିଶି ମନ୍ଦିରର ଉନ୍ନତିକରଣ କରିଛନ୍ତି ଆଉ ନୂଆ ନୂତନ ବିଗ୍ରହ ଆଣିକି ସ୍ଥାପନା କରିଛନ୍ତି।
କୋଭିଡ ପାଇଁ 2 ବର୍ଷ ହେଲା କୌଣସି ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇପାରୁନଥିଲା। ଏକ ଭବ୍ୟ ମନ୍ଦିର ତିଆରି ହେଇଛି ରାଧାକୃଷ୍ଣଙ୍କ ନିମନ୍ତେ ଏହି ବରପଲ୍ଲୀ ଗ୍ରାମରେ। ଏଥି ନିମନ୍ତେ ନାମଯଜ୍ଞ, ଘୃତଯଜ୍ଞ ଇତ୍ୟାଦି ଅନେକ ଅନୁଷ୍ଠିତ ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ମଧ୍ୟ ଏଠି ଆଜି ଆସିଛି। ଏ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ପରିବେଶ ସାଙ୍ଗେ ସାଙ୍ଗେ ଗୋଟେ ଉତ୍ସବର ମାହୋଲ କ୍ରିଏଟ ହେଇଛି।
ବହୁତ ସମୟ କ୍ରମରେ ପ୍ରତିଷ୍ଠା ମନ୍ଦିରଟି ପ୍ରତିଷ୍ଠା ହେଲା। ରାଧାକୃଷ୍ଣ ମନ୍ଦିର ବହୁତ ଗୋଟେ ପୁରାତନ ପୁରୁଣା ମନ୍ଦିରଟିଏ ଥିଲା, ତାକୁ ଭଙ୍ଗା ହେଇକିରି ଏ ମନ୍ଦିର ନୂଆ ମନ୍ଦିରଟିଏ କଲେ।
ପ୍ରକାଶ ପାଇଲା ଜଗନ୍ନାଥ
ଚ୍ୟାନେଲ ନ୍ୟୁଜ୍। ସାଇଜ ହେଇକିରି ଗୋଟେ ମୁହଁ ହେଇକିରି ବାଇକ। ଏଇଠି ସବୁ ଗୋଟେ ମୁହଁ ହେଇକିରି ରହିଲେ।
ଇଆଡ଼େ ହାତ କାଟିଦବ ନାହିଁ। ହଁ।
ସବୁ
ତୋଟାରେ ଉଠାରେ। ହ୍ୟାଲୋ ଆଜ୍ଞା, ହଁ ଆଜ୍ଞା, ନମସ୍କାର।
ପିଲା, ପୁଅ ପିଲା ସମସ୍ତେ ଉପସ୍ଥିତ ଅଛନ୍ତି।
ହଁ ସାର୍।
ଆଉ ଅନୁଷ୍ଠାନ ସମସ୍ତେ ଯୋଗଦାନ ଦେଇକିରି ସମସ୍ତେ ହଜାର ହଜାର ଲୋକ ଆସିକିରି ସେମାନେ ପ୍ରସାଦ ସେବନ କରିକି ଯାଉଛନ୍ତି। ଆଉ ଆମର ଅନୁଷ୍ଠାନ ବି ଭଲରେ ଚାଲିଛି।
କିନ୍ତୁ କହୁଥିଲି ସବୁ
ଭଗବାନ ପ୍ରତି ବହୁତ ଆମର ବିଶ୍ୱାସ ଅଛି। ଭଗବାନ ପ୍ରତି ବହୁତ ବିଶ୍ୱାସ ଅଛି। ସେ ଭଗବାନଙ୍କର ଆଶୀର୍ବାଦ ରହିଲେ ସଦାବେଳେ ତାଙ୍କ ଭଲରେ ସବୁ
ଲାଗିରି।
ପ୍ରତ୍ୟେକ ଦିନ 50 ବସ୍ତା 60। ଆଜି ବହୁତ
ପଳେଇଲି।